ଇରାନ ଇସ୍ରାଏଲ ଯୁଦ୍ଧ ଭିତରେ ଭାରତୀୟଙ୍କୁ ଆଣିବା ଲାଗି ଜାରି ରହିଛି ଅପରେସନ, ଯାହାର ନାଁ ରଖାଯାଇଛି ଅପରେସନ ସିନ୍ଧୁ। ଏ ଯାଇ ଅପରେସନରେ 2003 ଭାରତୀୟମାନଙ୍କୁ ଉଦ୍ଧାର କରାଯାଇ ସାରିଲାଣି ଏବଂ ଏ ଅପରେସନ ଯେପର୍ଯ୍ୟନ୍ତ ପୁରା ଭାରତୀୟମାନେ ସୁରକ୍ଷିତ ଏଠାକୁ ନ ଫେରି ଆସିବେ ସେ ପର୍ଯ୍ୟନ୍ତ ଏ ଅପରେସନ ଜାରି ରହିବ ବୋଲି ପ୍ରଧାନମନ୍ତ୍ରୀଙ୍କ ତରଫରୁ କୁହାଯାଇଛି। ଅପରେସନ ସିନ୍ଧୁରେ ଇରାନ ତାର ଏୟାରବେସ୍ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ ଅଛି, ଏୟାରବେସ୍ ଯୋଗାଇ ଦେବ ଭାରତକୁ, କିନ୍ତୁ ବାକି ଫ୍ଲାଇଟ୍ କଥା କୁହନ୍ତୁ ବା ଅନ୍ୟାନ୍ୟ ଆନୁଷଙ୍ଗିକ ଯାହା ରହିଛି ତା ସବୁ ଭାରତ ତରଫରୁ କରାଯାଉଛି। ତେଣୁ ଏପର୍ଯ୍ୟନ୍ତ 2003 ଭାରତୀୟମାନଙ୍କୁ ସକ୍ସେସଫୁଲି ସେଠୁ ଉଦ୍ଧାର କରାଯାଇ ସାରିଲାଣି, ଯାହାର ନାଁ ରଖାଯାଇଛି ଅପରେସନ ସିନ୍ଧୁ। ଏବଂ ଏହା ମାଧ୍ୟମରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏହା, ଯେଉଁ ଫେରୁଛନ୍ତି ଯେଉଁମାନେ, ସେମାନେ ନିଜ ଆଖିରେ ଯେଉଁ ଯୁଦ୍ଧ ଦେଖିଛନ୍ତି ସେ ଯୁଦ୍ଧକୁ ବୟାନ କରୁଛନ୍ତି। ଦେଖନ୍ତୁ ରିପୋର୍ଟ।
ଇରାନ ଓ ଇସ୍ରାଏଲ ମଧ୍ୟରେ ଅସ୍ତ୍ରବିରତି ଘୋଷଣା ହୋଇଛି। 12 ଦିନର ଯୁଦ୍ଧରେ ଲାଗିଛି ବ୍ରେକ୍। ଏହାରି ଭିତରେ ଦୁଇ ଦେଶରେ ଫସିଥିବା ଭାରତୀୟଙ୍କୁ ଆଣିବା ଲାଗି ଜାରି ରହିଛି ଅପରେସନ, ଯାହାର ନାଁ ରଖାଯାଇଛି ଅପରେସନ ସିନ୍ଧୁ। ଏହି ଅପରେସନ ଜରିଆରେ 604 ଜଣ ଭାରତୀୟଙ୍କୁ ଜର୍ଡାନ, ଇଜିପ୍ଟର ରାସ୍ତା ଦେଇ ସୁରକ୍ଷିତ ଭାବରେ ଇସ୍ରାଏଲର ବାହାରକୁ ଅଣାଯାଇଛି। 165 ଭାରତୀୟମାନଙ୍କୁ ନେଇ ଏକ ସ୍ୱତନ୍ତ୍ର ବିମାନ ଦିଲ୍ଲୀର ପାଲମ ବିମାନ ବନ୍ଦରରେ ପହଞ୍ଚିଥିଲା। 23 ଜୁନରେ ଇସ୍ରାଏଲରୁ ଭାରତୀୟମାନଙ୍କୁ ଇସ୍ରାଏଲରୁ ସୁରକ୍ଷିତ ଭାବରେ ବାହାରକୁ ଅଣାଯିବା ପାଇଁ ଅପରେସନ ଆରମ୍ଭ ହୋଇଥିଲା। ମଙ୍ଗଳବାର ଦିନ 2ଟାରେ ଦୁଇଟି ବ୍ୟାଚ୍ରେ 300ରୁ ଅଧିକ ଭାରତୀୟଙ୍କୁ ଇସ୍ରାଏଲରୁ ବାହାର କରାଯାଇଥିଲା। ଇସ୍ରାଏଲରୁ ଜର୍ଡାନ ଏବଂ ପରେ ଓମାନ ଦେଇ ଫ୍ଲାଇଟ୍କୁ କୁଏତ ଅଭିମୁଖେ ଡାଇଭର୍ଟ କରାଯାଇଥିଲା।
ये मैं बेंगलोर का रहने वाला हूँ। बहुत बहुत कोऑपरेट किया, बहुत अच्छा होटल रखे, एकोमोडेशन अच्छा रहा। पहली मर्तबा देखा कि हमारा एम्बेसी पूरा स्टाफ हमारे साथ था, बहुत कोऑपरेट किया। जय हिंद, बहुत good India, good India.
Situation sir अभी तो जब हम लोग वहाँ पे थे तो सिचुएशन तो ठीक नहीं थी, क्योंकि हम लोग के सर के ऊपर से मिसाइलें जा रही थी और थोड़ा डर का माहौल। हम लोग हॉस्टल में रहते थे तो सायरन बजते हैं रात भर, फिर हम लोग अंदर बंकर में जाते हैं। तो बट और जगह के अपेक्षा मेरी जगह में थोड़ा सा सिचुएशन ठीक थी, क्योंकि मैं जेरूसलम में था, बट चीज़ें फिर भी डरावनी थी।
मदद की है। मिसाल के तौर पे आपको उन्होंने होटल प्रोवाइड किया है, फर्स्ट क्लास होटल प्रोवाइड किया, हर जगह जाने के लिए बस, हर जगह आपको टेलीफोनिक सपोर्ट, एनी टाइम आपको जिस टाइम 24 our अगर ज़रूरत पड़ रही किसी चीज़ में क्वेश्चन है तो एम्बेसी सपोर्ट कर रही है और बहुत ज़बरदस्त अच्छी सपोर्ट कर रहे हैं, इसमें कोई शक नहीं।
ପୂର୍ବରୁ ଅପରେସନ ସିନ୍ଧୁରେ ଭାରତ ସରକାର ଇରାନରୁ 290 ଭାରତୀୟମାନଙ୍କୁ ସୁରକ୍ଷିତ ଉଦ୍ଧାର କରିଥିଲେ। ଏଯାଏ ଏହି ଅପରେସନରେ 2003 ଭାରତୀୟଙ୍କୁ ଉଦ୍ଧାର କରାଯାଇଛି। ଅପରେସନ ସିନ୍ଧୁରେ ଆଗାମୀ 2ରୁ 3 ଦିନ ଭିତରେ ଇରାନରୁ 3ଟି ବିମାନ ଜରିଆରେ ଫସିଥିବା ଭାରତୀୟଙ୍କୁ ଉଦ୍ଧାର କରାଯିବ।
Yeah, we are very happy to receive the first batch of 161 Indian nationals evacuated from Israel. This is the first batch from Israel who has just arrived safely from Tel Aviv via Jordan. They are coming straight from Jordan, and we are in constant contact with all the Indian nationals in Iran as well as in Israel also. And we are remain committed to provide all the assistance, all the support to our Indian nationals in both the countries. So this is the first batch under our Operation Sindhu have arrived.
କେନ୍ଦ୍ର ଏବଂ ବିଦେଶ ରାଜ୍ୟମନ୍ତ୍ରୀ ପବିତ୍ରା ମାର୍ଗାରିଟା କହିଛନ୍ତି, 6 ଉପସାଗରୀୟ ଦେଶରେ 90 ଲକ୍ଷରୁ ଅଧିକ ଭାରତୀୟ ରହୁଛନ୍ତି। ସବୁଠାରୁ ଅଧିକ 35.5 ଲକ୍ଷ ୟୁଏଇ, 26 ଲକ୍ଷ ସାଉଦି ଆରବ, 11 ଲକ୍ଷ କୁୱେତ, 7.45 ଲକ୍ଷ କତାର, 7.79 ଲକ୍ଷ ଓମାନ, 3.23 ଲକ୍ଷ ବାହାରିନରେ ଅଛନ୍ତି। Bureau report, News 7।
ଆଶା କରିବା ଏସବୁ ପରିସ୍ଥିତିରୁ ଭାରତର ଆଉ କେତେ ଜଣ ସୁରକ୍ଷିତ ଉଦ୍ଧାର ହୋଇପାରୁଛନ୍ତି ଏବଂ ଅପରେସନ ସିନ୍ଧୁ କେତେ ଶୀଘ୍ର ଶେଷ ହେଉଛି।